Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟାରୁ ଭିନିକୁଲମ୍ କିପରି ନିର୍ଣ୍ଣୟ କରିଥିଲେ ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇଥିଲି। କିନ୍ତୁ ଆଜି ଏଠାରେ ଆମେ ଭିନିକୁଲମରୁସଂଖ୍ୟା କିପରି ନିର୍ଣ୍ଣୟ କରିବା ତାହା ଏଠାରେ ପଢ଼ିବା। ତାହା ପୂର୍ବରୁ ମୁଁ କିଛି ତଥ୍ୟ ଆଗେ କହିଦେଉଛି। ବିନକୁଳ ଅଙ୍କ କିଏ କିଏ? 0, 1, 2, 3, 4, 5 ହେଲା କି? ନକୁଳ ଅଙ୍କ କିଏ କିଏ? 6, 7, 8, 9। ଏବଂ ପରମ ମିତ୍ର। ଏହାକୁ ମନେ ରଖିବା, ତେବେ ଆମେ ଭିନିକୁଲମରୁସଂଖ୍ୟା ନିର୍ଣ୍ଣୟ କରିପାରିବା। ଏହି ଯେଉଁ ବିନକୁଳ ଅଙ୍କ, ନକୁଳ ଅଙ୍କ, ପରମ ମିତ୍ର, ଏହାରି ମାଧ୍ୟମରେ ଆମେ ସଂଖ୍ୟାରୁ ଭିନିକୁଲମ୍, ଭିନିକୁଲମରୁସଂଖ୍ୟା ଅତି ସହଜରେ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଠାରେ ଆମେ ଭିନିକୁଲମରୁସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ସେ ସମ୍ବନ୍ଧରେ ଆମେ ଜାଣିବା। ଦେଖନ୍ତୁ, ଏହା ଭିନିକୁଲମର ବିପରୀତ ପ୍ରକ୍ରିୟା। ମନେ ରହିଲା କି? କ'ଣ ଏଇଟା? ଏହା ଭିନିକୁଲମର ବିପରୀତ ପ୍ରକ୍ରିୟା। ଏଠାରେ କ'ଣ ସୋପାନ ସବୁ ଅଛି? ପ୍ରଣାଳୀ ସୋପାନ କେତେଟା ଅଛି? ଗୋଟିଏ, ଦୁଇଟି। ପ୍ରଥମ ସୋପାନଟି ଦେଖନ୍ତୁ, ରେଖାଙ୍କ ନଥିବା ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ମନେ ରହିଲା? କ'ଣ ଦେଲା? ରେଖାଙ୍କ ନଥିବା ଅଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଯେଉଁ ଅଙ୍କରେ ରେଖାଙ୍କ ନଥିବ ତାହାର କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ସେ ଅଙ୍କଟି ସେମିତି ରହିଯିବ। ଏବଂ ଦ୍ୱିତୀୟ ସୋପାନଟି କ'ଣ ଦେଲା? ରେଖାଙ୍କ ଥିବା ଅଙ୍କର ପରମ ମିତ୍ର ବାହାର କରାଯାଇ ଏହାର ପୂର୍ବ ଅଙ୍କରେ 1 ବିୟୋଗ କରାଯିବ। ଦ୍ୱିତୀୟ ସୋପାନଟି କ'ଣ କହିଲା? ରେଖାଙ୍କ ଥିବା ଅଙ୍କର, ଅର୍ଥାତ୍ ଯେଉଁ ଅଙ୍କଟିରେ ରେଖାଙ୍କ ଦିଆଯାଇଥିବ ତାହାର ପରମିତ୍ର ବାହାର କରାଯାଇ ତାହାର ପୂର୍ବ ଅଙ୍କରେ 1 ବିୟୋଗ କରିବା। ଏହି ଦୁଇଟି ସୋପାନକୁ ମନେ ରଖିବା, ତେବେ ଯାଇ ଆମେ ବହୁତ ସହଜରେ କରିପାରିବା। ଆଉ ଥରେ କହିଦେଉଛି, ରେଖାଙ୍କ ନଥିବା ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯେଉଁ ଅଙ୍କରେ ରେଖାଙ୍କ ଥିବ ତାହାର ପରମିତ୍ର ବାହାର କରାଯାଇ ପୂର୍ବ ଅଙ୍କରୁ 1 ବିୟୋଗ କରାଯିବ। କିଛି ଉଦାହରଣ ମାଧ୍ୟମରେ ଆମେ ଭିନିକୁଲମରୁସଂଖ୍ୟା କିପରି ନିର୍ଣ୍ଣୟ କରିବା ଚାଲନ୍ତୁ ଏଠାରେ ଦେଖିବା। ପ୍ରଥମ ଉଦାହରଣଟିକୁ ଦେଖନ୍ତୁ, 1, 2 ଉପରେ ରେଖାଙ୍କ, 3 ଉପରେ ବି ରେଖାଙ୍କ ହେଲା କି? ଏଇଟା ହେଉଛି ଆମର ପ୍ରଶ୍ନ, ହେଲା କି? ଏଇଟା ହେଉଛି ପ୍ରଶ୍ନ। ତ ଆକୁ ସମାଧାନ କରିବା ପୂର୍ବରୁ ମୁଁ ଆଉ ଥରେ ନିୟମ ଦୁଇଟିକୁ ବୁଝାଇ ଦେଉଛି। ଯେଉଁଠାରେ ରେଖାଙ୍କ ନଥିବ ସେ ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ଅଙ୍କରେ ରେଖାଙ୍କ ଥିବ ସେ ଅଙ୍କର ପରମ ମିତ୍ର ବାହାର କରାଯିବ, ତାପରେ ପୂର୍ବ ଅଙ୍କରୁ 1 ଫେଡ଼ାଯିବ। ଏହି ଦୁଇଟି ନିୟମକୁ ଆଧାର କରି ଆମେ ଏହାର ସମାଧାନ କରିବା। ଆଉ ଥରେ କହିଦେଉଛି, 1 ପ୍ରଶ୍ନଟିକୁ ଲେଖୁଛି। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବେ ଜାଣି ହେଉଛି ଯେ ପ୍ରଥମ ନିୟମଟି ଅନୁସାରେ 1 ଉପରେ ରେଖାଙ୍କ ନାହିଁ, ତେଣୁ 1ର କୌଣସି ପରିବର୍ତ୍ତନ ହେବ ନାହିଁ। ହେଲା କି? ଆଚ୍ଛା, ଦ୍ୱିତୀୟ ନିୟମ ଅନୁସାରେ 3 ଉପରେ ଏବଂ 2 ଉପରେ ରେଖାଙ୍କ ଦିଆଯାଇଛି, ଅର୍ଥାତ୍ ତାହାର ପରମ ମିତ୍ର ବାହାରିବ, ତା ପୂର୍ବ ଅଙ୍କରୁ 1 ବିୟୋଗ କରାଯିବ। ବୁଝିହେଲା? ନିୟମ ଅନୁସାରେ ଏହା ପ୍ରଯୁଜ୍ୟ ହେଉଛି। ତେବେ ଏବେ ଦେଖନ୍ତୁ, ସହଜରେ ଆମେ ବାହାର କରିଦେବା। ହେଲା କି? ଆଚ୍ଛା, 3 ଉପରେ ରେଖାଙ୍କ ଦିଆହେଇଛି, ଅର୍ଥାତ୍ 3ର ପରମ ମିତ୍ର କେତେ ହେଇଯିବ? 7। 7 ଲେଖିଦିଅନ୍ତୁ, ଲେଖିଦେଲି। ତାପରେ ନିୟମ କ'ଣ କହୁଛି? ପଛରୁ ଆମେ 1 ବିୟୋଗ କରିବା, ପୂର୍ବ ଅଙ୍କରୁ 1 ବିୟୋଗ କରିବା। କିନ୍ତୁ ପୂର୍ବ ଅଙ୍କଟି ତ ଆମର ରେଖାଙ୍କ ଆକାର ଅଛି, ତାକୁ ଆମେ କ'ଣ କରିବା? ଆଗେ ରେଖାଙ୍କର ପରମ ମିତ୍ର ବାହାର କରିଦେବା। 2ର ପରମ ମିତ୍ର କେତେ ହେଇଗଲା? 8। 8 ହେଇଗଲା।
ନିୟମ କହୁଛି ପୂର୍ବ ଅଙ୍କରୁ 1 ଫେଡ଼ିବା, 1 ଫେଡ଼ିଦେଲି, ଇଏ କେତେ ହେଇଗଲା? 7, 7 ହେଇଗଲା। ବୁଝିହେଲା କି? ତାପରେ ଦେଖନ୍ତୁ, ଏଇଠାରେ ଦଶକ ଘରେ ଥିବା 2 ରେଖାଙ୍କର ପରମ ମିତ୍ର ବାହାରିଲା, ଅର୍ଥାତ୍ ତା ପୂର୍ବ ଅଙ୍କରୁ ବି ମଧ୍ୟ 1 ଫେଡ଼ାଯିବ। ତ 1ରୁ 1 ଫେଡ଼ିଦେଲି, କେତେ ହେଇଗଲା? 0 ହୋଇଗଲା। ହେଲା କି? ଅର୍ଥାତ୍ ଏହାର ଉତ୍ତର କେତେ ହେଇଗଲା? 0 7 7, ଅର୍ଥାତ୍ 77। ବୁଝିହେଲା କି? ଆଉ ଥରେ ମୁଁ ବୁଝାଇ ଦେଉଛି। 1, 2, 3, ସଂକ୍ଷିପ୍ତରେ ବୁଝାଇ ଦେଉଛି। ଦେଖନ୍ତୁ, 1ର ପରମ ମିତ୍ର ବାହାରିବ ନାହିଁ, ସରି, 1ର କୌଣସି ପରିବର୍ତ୍ତନ ହେବ ନାହିଁ। 2 ରେଖାଙ୍କ ଏବଂ 3 ରେଖାଙ୍କର ପରିବର୍ତ୍ତନ ହେବ। କିପରି ପରିବର୍ତ୍ତନ ହେବ? ଆଗେ ତାହାର ପରମ ମିତ୍ର ବାହାର କରିବା, ତାପରେ ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। ଦେଖନ୍ତୁ, 3 ରେଖାଙ୍କର ପରମ ମିତ୍ର ବାହାରିଲେ କେତେ ହେଉଛି? 7 ହେଉଛି। ହେଲା କି? ତା ପୂର୍ବ ଅଙ୍କରୁ 1 ଫେଡ଼ିବା। 1 ଫେଡ଼ିବା ପୂର୍ବରୁ ଆଗେ ଟିକେ ତାହାର ପରମ ମିତ୍ର ବାହାର କରିଦେବା। 2 ରେଖାଙ୍କର ପରମ ମିତ୍ର କେତେ? 8। 8ରୁ 1 ଫେଡ଼ି ଦିଅନ୍ତୁ, କେତେ ହେଇଗଲା? 7। ସେଇ 7ଟିକୁ ଏଠାରେ ଲେଖିଦିଅନ୍ତୁ। ଦେଖନ୍ତୁ, ଆର ପୂର୍ବ ଅଙ୍କଟି କେତେ ଅଛି? 1 ଅଛି। 1ରୁ 1 ଫେଡ଼ି ଦିଅନ୍ତୁ, କେତେ ହେଇଗଲା? 0। ଜାଣି ହେଇଗଲା କି ନାହିଁ? 0 7 7, ଅର୍ଥାତ୍ 77। ଏତିକି ଖାଲି ଧ୍ୟାନ ଦେବା ଯେ ଯେଉଁଠାରେ ରେଖାଙ୍କ ନଥିବ ତାହାର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯେଉଁଠାରେ ଯେଉଁ ଅଙ୍କରେ ରେଖାଙ୍କ ଥିବ, ହେଲା କି, ତାହାର ପରମ ମିତ୍ର ବାହାର କରାଯାଇ ତାର ପୂର୍ବ ଅଙ୍କରେ 1 ବିୟୋଗ କରାଯିବ। ଏହି ନିୟମଟିକୁ ମନେ ରଖିବେ। ପରବର୍ତ୍ତୀ ଉଦାହରଣକୁ ଦେଖନ୍ତୁ। 1 4 ଉପରେ ରେଖାଙ୍କ। କ'ଣ କୁହାହେଇଥିଲା ଯେ ଯେଉଁ ଅଙ୍କରେ ରେଖାଙ୍କ ନଥିବ ତାର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯେଉଁ ଅଙ୍କରେ ରେଖାଙ୍କ ଥିବ ତାହାର ପରମ ମିତ୍ର ବାହାରିବ ଏବଂ ତାର ପୂର୍ବ ଅଙ୍କରୁ 1 ବିୟୋଗ କରାଯିବ। ତାହା ହିଁ ଏଠାରେ ଆମେ ପ୍ରୟୋଗ କରିବା। ଦେଖନ୍ତୁ, 4 ଉପରେ ରେଖାଙ୍କ ଅଛି, 4 ଉପରେ ରେଖାଙ୍କ ଅଛି, ତାର ପୂର୍ବ ଅଙ୍କ 1। ଆମେ କ'ଣ କରିବା ସେଥିପାଇଁ? 4 ଉପରେ ରେଖାଙ୍କ ଅଛି, ଅର୍ଥାତ୍ ତାହାର ପରମ ମିତ୍ର ବାହାର କରିଦେବା 6 ଏବଂ 4ର ପୂର୍ବ ଅଙ୍କ 1, 4ର ପୂର୍ବ ଅଙ୍କ 1ରୁ 1 ଫେଡ଼ିଦେବା। 1ରୁ 1 ଫେଡ଼ିଦେଲେ କେତେ ହେଇଯିବ? 0। ଯାହାକୁ ଆମେ ନିୟମ ଅନୁସାରେ ବାହାର କଲେ 0 6। ଆଉ ଥରେ କହିଦେଉଛି, 1 4 ଉପରେ ରେଖାଙ୍କ, 4 ଉପରେ ଯେଉଁ ରେଖାଙ୍କ ରହିଲା ତାର ପରମ ମିତ୍ର କେତେ ହେଉଛି? 6 ଏବଂ ତାର ପୂର୍ବ ଅଙ୍କରୁ 1 ଫେଡ଼ିଦେବା, କେତେ ହେଇଗଲା? 0, 0 6। ବୁଝିଲା କି ନାହିଁ? ଆଉ ଗୋଟେ ଉଦାହରଣ କରିବା ଚାଲନ୍ତୁ। ଏଇଟା କରିବା। ଦେଖନ୍ତୁ, 1 3 ଉପରେ ରେଖାଙ୍କ, 1 ଉପରେ ରେଖାଙ୍କ। ଦେଖନ୍ତୁ, 1 ଏକକ ଘରେ ଯେଉଁ 1 ଉପରେ ରେଖାଙ୍କ ଅଛି ଏହାର ପରିବର୍ତ୍ତନ ହେବ। 3 ଦଶକ ଘରେ ଥିବା 3 ଉପରେ ରେଖାଙ୍କର ପରିବର୍ତ୍ତନ ହେବ, କିନ୍ତୁ 1ର କୌଣସି ପରିବର୍ତ୍ତନ ହେବ ନାହିଁ, କାହିଁକି ନା ଏହା ଉପରେ କୌଣସି ରେଖାଙ୍କ ନାହିଁ। ହେଲା କି? ଆଚ୍ଛା, ସେଇ ପ୍ରଥମ ନିୟମକୁ ତ ଆମେ ମାନିନେଲେ, ଦ୍ୱିତୀୟ ନିୟମ ଅନୁସାରେ ତାହାର ପରିବର୍ତ୍ତନ କରିବା। ଆଗେ ତାହାର ପରମ ମିତ୍ର ବାହାର କରିବା, ତାପରେ ଯାଇ ପୂର୍ବ ଅଙ୍କରୁ 1 ଫେଡ଼ିବା। ହେଲା କି? ଆଚ୍ଛା, 1ର ରେଖାଙ୍କ ଅର୍ଥାତ୍ 1ର ପରମ ମିତ୍ର ବାହାରିଲା, ହେଲା କି? ତା ପୂର୍ବ ଅଙ୍କରୁ ଆମେ 1 ଫେଡ଼ିବା। ତ ପୂର୍ବ ଅଙ୍କଟି କେତେ ଅଛି କି? 3 ରେଖାଙ୍କ। ପୂର୍ବ ଅଙ୍କଟି ମୋର କେତେ ଅଛି? 3 ରେଖାଙ୍କ। ତାର ପରମ ମିତ୍ର କେତେ ହେଲା? 7। ତ ଏଇ ଅଙ୍କଟି ମୋର କେତେ ହେଇଗଲା? 7। 7 ହେଇଗଲା କି ନାହିଁ? 3 ରେଖାଙ୍କ ପରିବର୍ତ୍ତେ ମୁଁ 7 ଲେଖିଦେଲି। 7ରୁ 1 ଗଲେ କେତେ ହେଇଗଲା? 6। 7ରୁ 1 ଗଲା, କେତେ ହେଇଗଲା? 6। 3। ତେବେ ପରବର୍ତ୍ତୀ ସୋପାନକୁ ଦେଖନ୍ତୁ, 3 ରେଖାଙ୍କର ଯାହାର ମୂଲ୍ୟ 7 ହେଲା, ତାର ପୂର୍ବ ଅଙ୍କଟି କେତେ? ପୂର୍ବ ଅଙ୍କଟି 1। 1ରୁ 1 ଗଲା, କେତେ ହେଇଗଲା? 0। କେତେ ହେଇଗଲା? 0। ତାହେଲେ ଉତ୍ତର ହେଉଛି ଆମର 0 6 9, ଅର୍ଥାତ୍ 69। କେତେ? 69। ଆଉ ଥରେ ବୁଝାଇ ଦେଉଛି, 1 3 1 ଉପରେ ରେଖାଙ୍କ ହେଲା। ଆଚ୍ଛା, ଦେଖନ୍ତୁ, 1ର ପରମ ମିତ୍ର 9, ତାର ପୂର୍ବ ଅଙ୍କ ଅର୍ଥାତ୍ 3 ରେଖାଙ୍କର ପରମ ମିତ୍ର କେତେ ହେଉଛି? 7। ତା ପୂର୍ବ ଅଙ୍କ ହେଇଗଲା 7। 7ରୁ 1 ବିୟୋଗ କଲେ କେତେ ହେଇଯିବ? 6 ହୋଇଗଲା। ହେଲା କି? ତ 3 ରେଖାଙ୍କ ଯାହାର ମୂଲ୍ୟ 7, ତାର ପୂର୍ବ ଅଙ୍କ କିଏ? 1। 1ରୁ 1 ବିୟୋଗ କଲେ କେତେ ହେଇଗଲା? 0, ଯାହାର ମୂଲ୍ୟ ଏତିକି ହିଁ ହୋଇଗଲା। ବୁଝିଲା କି? ଆଉ କିଛି ଉଦାହରଣ କରିବା ଚାଲନ୍ତୁ। 1 0 2 ଉପରେ ରେଖାଙ୍କ, ଏହାର କ'ଣ କରିବା? ଏହି ଭିନିକୁଲମଟିକୁ ସଂଖ୍ୟାରେ ପରିଣତ କରିବା। ଦେଖନ୍ତୁ, ଏହି 2ର ପରିବର୍ତ୍ତନ ହେବ, 0ର ପରିବର୍ତ୍ତନ ହେବ ନାହିଁ, 1ର ବି ପରିବର୍ତ୍ତନ ହେବ ନାହିଁ। ଚାଲନ୍ତୁ କରିବା। 1 0 2 ରେଖାଙ୍କ। ଆଚ୍ଛା, ଏ ଯେଉଁ 2 ରେଖାଙ୍କ, 2ର ପରମିତ୍ର କେତେ? 8 ଲେଖିଦେଲି। ପୂର୍ବ ଅଙ୍କରୁ 1 ଫେଡ଼ିବା। ପୂର୍ବ ଅଙ୍କଟି 0, 0ରୁ 1 ଫେଡ଼ି ହେବନି, ତ ଏଠି 1 10 ଆଣିମି। ତ 1 10 ଆଣିଲେ ଏବେ କେତେ ହେଇଗଲା ସଂଖ୍ୟାଟି? 10। 10 ହେଇଗଲା କି ନାହିଁ? 10 ହେଇଗଲା କି ନାହିଁ? ଆଚ୍ଛା, ତ ମୋଟ ଉପରେ ମୁଁ ଏମିତି ବି କହିଲେ ବି ହେବ, 2ର ପୂର୍ବରେ ଅଛି 10। ଦେଖନ୍ତୁ, କୌଣସି ରେଖାଙ୍କ ଦିଆହେଇନି ତ ସେଥିପାଇଁ ମୁଁ ଏକାଥରେ 10 ନେଇଗଲି। 10ରୁ 1 ଫେଡ଼ିଲେ କେତେ ହେଇଗଲା? 9। ବୁଝିହେଲା କି? ଆଉ ଥରେ ବୁଝେଇ ଦେଉଛି। 1 0 2 ରେଖାଙ୍କ ହେଲା କି? 2ର ପରମ ମିତ୍ର 8, ତ 2 ରେଖାଙ୍କର ପୂର୍ବ ଅଙ୍କ 0, 0ରୁ 1 ଫେଡ଼ି ହେବ ନାହିଁ, ସେଥିପାଇଁ ମୁଁ ଏହାକୁ ଦେଖନ୍ତୁ 0 ଉପରେ ରେଖାଙ୍କ ନାହିଁ କି 1 ଉପରେ ରେଖାଙ୍କ ନାହିଁ, ସେଥିପାଇଁ ମୁଁ 2ର ପୂର୍ବ ଅଙ୍କ 0 ପରିବର୍ତ୍ତେ ମୁଁ 10 ସଂଖ୍ୟା ବୋଲି ଭାବିଦେଲି। 10ରୁ 1 ଗଲେ କେତେ? 9। ତ 9 ହେଇଗଲା, ଉତ୍ତର ହେଇଗଲା 98। ବୁଝିଲା କି ନାହିଁ? ଆଚ୍ଛା, ପରବର୍ତ୍ତୀ ଉଦାହରଣକୁ ଦେଖନ୍ତୁ। ଏଇଟା କରିବା ଚାଲନ୍ତୁ। 32ର 2 ଉପରେ ରେଖାଙ୍କ। ଏଠାରେ 2 ରେଖାଙ୍କର ପରିବର୍ତ୍ତନ ହେବ, 3ର ପରିବର୍ତ୍ତନ ହେବ ନାହିଁ। ହେଲା କି? ଆଚ୍ଛା, ଦେଖନ୍ତୁ, 2 ଉପରେ ରେଖାଙ୍କ ଅଛି, ଅର୍ଥାତ୍ ଏହାର ପରମିତ୍ର ବାହାରିବ ଏବଂ ଏହାର ପୂର୍ବ ଅଙ୍କରୁ 1 ବିୟୋଗ କରିବା। 2ର ପରମିତ୍ର କେତେ? 8। ଏହାର ପୂର୍ବ ଅଙ୍କ କେତେ ଅଛି? 3 ଅଛି। 3ରୁ 1 ବିୟୋଗ କରିବା, କେତେ ହେଇଗଲା? 28। ବୁଝିହେଲା କି? ଆଉ ଥରେ କହିଦେଉଛି, 3ର ପରିବର୍ତ୍ତନ ହେବ ନାହିଁ, 2ର ପରିବର୍ତ୍ତନ ହେବ। ହେଲା କି? 2ର ପରମିତ୍ର କେତେ? 8। ଏହାର ପୂର୍ବ ଅଙ୍କ କିଏ? ପୂର୍ବ ଅଙ୍କ 3। 3ରୁ 1 ବିୟୋଗ କଲେ କେତେ? 2, 28। ବୁଝିଲା କି? ପରବର୍ତ୍ତୀ ଉଦାହରଣକୁ ଦେଖନ୍ତୁ କେତେ ଦେଇଛି। ଏଇଟାକୁ ଚାଲନ୍ତୁ କରିବା। 4 3 ଉପରେ ଦେଖନ୍ତୁ, 4 3 ଉପରେ ରେଖାଙ୍କ 1। ଏଠାରେ 1ର ପରିବର୍ତ୍ତନ ହେବ ନାହିଁ, 3ର ରେଖାଙ୍କର ପରିବର୍ତ୍ତନ ହେବ, 4ର ପରିବର୍ତ୍ତନ ହେବ ନାହିଁ। କରିଦେବା 4 3 ରେଖାଙ୍କ 1। 1ର କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ସେଇ 1କୁ 1 ରହିଗଲା। ପରବର୍ତ୍ତୀ ସୋପାନ ଦେଖନ୍ତୁ, 3 ରେଖାଙ୍କ, ତା ପୂର୍ବ ଅଙ୍କ 3 ରେଖାଙ୍କ, 3 ରେଖାଙ୍କ ଅର୍ଥାତ୍ 3ର ପରମିତ୍ର କେତେ? 7 ବାହାରି ପଡ଼ିଲା, ପରମିତ୍ର ବାହାରି ପଡ଼ିଲା। ତାପରେ ପୂର୍ବ ଅଙ୍କରୁ 1 ଫେଡ଼ିବା। ପୂର୍ବ ଅଙ୍କଟି କେତେ ଅଛି? 4 ଅଛି। ପୂର୍ବ ଅଙ୍କଟି 4 ଅଛି। 4ରୁ 1 ବିୟୋଗ କଲେ କେତେ ହେବ? 3, 371। ବୁଝିହେଲା କି? ଆଚ୍ଛା, ଆଉ ଥରେ କହିଦେଉଛି, 4 3 ରେଖାଙ୍କ 1, 1କୁ 1 ରହିଗଲା। 3 ରେଖାଙ୍କର 3ର ପରମ ମିତ୍ର 7, ତାର ପୂର୍ବ ଅଙ୍କ 4, 4ରୁ 1 ବିୟୋଗ କଲେ କେତେ ହେଇଗଲା? 3, 371। ବୁଝିଲା କି ନାହିଁ? ଆଜିର ଏହି ଶେଷ ଉଦାହରଣଟିକୁ ଦେଖନ୍ତୁ, କ'ଣ ଦେଲା? 1 4 ଉପରେ ରେଖାଙ୍କ 3। ଦେଖନ୍ତୁ, ଏଠାରେ 3ର ପରିବର୍ତ୍ତନ ହେବ ନାହିଁ, 1ର ପରିବର୍ତ୍ତନ ହେବ ନାହିଁ, କେବଳ 4 ରେଖାଙ୍କର ପରିବର୍ତ୍ତନ ହେବ। ଚାଲନ୍ତୁ, 1 4 ରେଖାଙ୍କ 3। ଆଚ୍ଛା, 3ର ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ସେଇ 3କୁ ସେମିତି 3 ରହିଗଲା। 4 ରେଖାଙ୍କ, ଏହାର ପରିବର୍ତ୍ତନ ହେବ। କିପରି ପରିବର୍ତ୍ତନ ହେବ? 4ର ପରମିତ୍ର 6 ହେଲା କି? ଏହାର ପୂର୍ବ ଅଙ୍କଟି 1, 1ରୁ 1 ଗଲେ କେତେ ହେଇଗଲା? 0। ଅର୍ଥାତ୍ ସଂଖ୍ୟାଟି କେତେ ହେଇଗଲା? 63। ହେଲା କି? ଆଉ ଥରେ ବୁଝାଇ ଦେଉଛି, 1 4 ରେଖାଙ୍କ 3, 3ର ପରିବର୍ତ୍ତନ ହେବନି, କାହିଁକି? ଏହା ଉପରେ ରେଖାଙ୍କ ନାହିଁ, ଏହା ଉପରେ ବି ରେଖାଙ୍କ ନାହିଁ। 3ର ପରିବର୍ତ୍ତନ ହେବନି, ଅର୍ଥାତ୍ 3କୁ 3 ରହିଯାଉ। ହେଲା କି? ତାର ପୂର୍ବ ଅଙ୍କ ଦେଖନ୍ତୁ, 4ର ରେଖାଙ୍କ, ଅର୍ଥାତ୍ 4ର ପରମିତ୍ର 6, ହେଲା କି? 4 ରେଖାଙ୍କର ପୂର୍ବ ଅଙ୍କଟି 1, 1ରୁ 1 ବିୟୋଗ କରିବା, କେତେ ହେଇଗଲା? 0, ଅର୍ଥାତ୍ 63। ଉତ୍ତର କେତେ ହେଇଗଲା? 63। ଦେଖନ୍ତୁ, ଉତ୍ତର ଅଛି ଆମର 63। ବୁଝିପାରିଲେ କି? ଦେଖନ୍ତୁ, ଏଠାରେ ଆମେ ଭିନିକୁଲମରୁସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଲେ। ଏଠାରେ କିଛି ହୋମୱାର୍କ ଦିଆଯାଇଛି ଆପଣମାନଙ୍କୁ। ଆପଣମାନେ ଏହି ହୋମୱାର୍କ ଗୁଡ଼ିକୁ କରିବେ ଏବଂ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। କ'ଣ ପଢ଼ିଲେ ଆମେ ଏଠାରେ? ଆମେ ପଢ଼ିଲେ କି ଭିନିକୁଲମରୁସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ଭିନିକୁଲମର ବିପରୀତ ପ୍ରକ୍ରିୟା ଏବଂ ଏହାର ନିୟମଟିକୁ ମୁଁ ଆଉଥରେ କହିଦେଉଛି। ରେଖାଙ୍କ ନଥିବା ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ରେଖାଙ୍କ ଥିବା ଅଙ୍କର ପରିବର୍ତ୍ତନ ହେବ। କିପରି ପରିବର୍ତ୍ତନ ହେବ? ଏହାର ପ୍ରଥମେ ପରମିତ୍ର ବାହାର କରିବା ଏବଂ ଏହାପରେ ଏହାର ପୂର୍ବରୁ ଯେଉଁ ଅଙ୍କଟି ଥିବ ସେଇ ଅଙ୍କରୁ 1 ବିୟୋଗ କରିବା। ଆଉ ଥରେ କହିଦେଉଛି, ରେଖାଙ୍କ ନଥିବା ଅଙ୍କର ପରିବର୍ତ୍ତନ ହେବ ନାହିଁ, ରେଖାଙ୍କ ଥିବା ଅଙ୍କର ପରିବର୍ତ୍ତନ ହେବ। କିପରି ପରିବର୍ତ୍ତନ ହେବ? ପ୍ରଥମେ ପରମମିତ୍ର ବାହାର କରିବା ଏବଂ ଏହାର ପୂର୍ବ ଅଙ୍କରୁ 1 ବିୟୋଗ କରିବା। ଆଶା କରୁଛି ଏହି ଭିନିକୁଲମରୁସଂଖ୍ୟା କିପରି ନିର୍ଣ୍ଣୟ କରାଯିବେ ତାହା ଆପଣମାନେ ଭଲ ଭାବରେ ବୁଝିଥିବେ। ଏବଂ ଆଉଥରେ ମଧ୍ୟ କହିଦେଉଛି, କିଛି ହୋମୱାର୍କ ଆପଣମାନଙ୍କ ପାଇଁ ଦିଆଯାଇଛି, ଆପଣମାନେ ଏହାକୁ ବୁଝି କରିବାକୁ ଚେଷ୍ଟା କରିବେ ଏବଂ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। ଏବଂ ଏହାର ପର ଭିଡ଼ିଓରେ ଆମେ ଆଧାର ଉପାଧାର ସାହାଯ୍ୟରେ କିପରି ଭିନିକୁଲମରୁସଂଖ୍ୟା ଏବଂ ସଂଖ୍ୟାରୁ ଭିନିକୁଲମ୍ କରିବା ତାହା ମୁଁ କହିଦେବି। ଅର୍ଥାତ୍ ଏବେ ଯାଇ ଆମେ ଯେଉଁ ସଂଖ୍ୟାରୁ ଭିନିକୁଲମ୍ ଏବଂ ଭିନିକୁଲମରୁସଂଖ୍ୟା କଲେ, ସଂଖ୍ୟାରୁ ଭିନିକୁଲମ୍ ଏବଂ ଭିନିକୁଲମରୁସଂଖ୍ୟା ଯେଉଁ ଉପାୟରେ କଲେ, ଏହାର ମଧ୍ୟ ଗୋଟେ ବିକଳ୍ପ ଉପାୟ ଅଛି। ଏହାର ବିକଳ୍ପ ଉପାୟ ହେଉଛି ଯେ ଆଧାର ଏବଂ ଉପାଧାର ସାହାଯ୍ୟରେ କିପରି ଭିନିକୁଲମରୁସଂଖ୍ୟା, ସଂଖ୍ୟାରୁ ଭିନିକୁଲମ୍ କରାଯାଏ, ଏହାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ବୁଝାଇଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ କି ଯାହାଫଳରେ ଆପଣମାନଙ୍କୁ ମ୍ୟାଥ୍, ଇଂରାଜୀ, ସାଇନ୍ସ, ସାମାଜିକ ବିଜ୍ଞାନରେ ଆପଣମାନଙ୍କୁ କିଛି କୁଇଜ୍ ମିଳିଯିବ, ଇଣ୍ଟରେଷ୍ଟିଂ କୁଇଜ୍ ମିଳିବ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଧନ୍ୟବାଦ।